ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡରେ ଆଜିର ବିଷୟବସ୍ତୁ ଆଲୋଚନା କରିବା ବେକ ବିନ୍ଧା ବା ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ଆପଣଙ୍କର ବେକର ଯେଉଁ ରହିଛି ମଝି ଭାଗରେ ନରମ ଅସ୍ଥି, ତାର କୌଣସି ବିନ୍ଧା ଆପଣଙ୍କୁ ହେଉଛି, ଆପଣ ଯନ୍ତ୍ରଣା ଅଭାବରେ କୌଣସି କାର୍ଯ୍ୟ କରିପାରୁନାହାନ୍ତି, ଉଠି ପାରୁନାହାନ୍ତି, ଶୋଇପାରୁନାହାନ୍ତି, କୌଣସି ଆପଣଙ୍କର ଯେତେବେଳେ ଅଧିକ ସମୟ ବେକ ସିଧା କରି କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଯନ୍ତ୍ରଣା ଅନୁଭୂତ ହେଉଛି। ତେଣୁ ସେହି ଉପରେ ଆଜିର ବିଷୟବସ୍ତୁ ରହିବ ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କାହିଁକି ହୁଏ, ତାର କାରଣ କ'ଣ, କେତେ ପ୍ରକାରର ଅଛି, ରୋଗ ନିର୍ଣ୍ଣୟ କେମିତି କରିବା, ଆଉ ତାର ଚିକିତ୍ସା ପଦ୍ଧତି ବା ଟ୍ରିଟମେଣ୍ଟ ବିଷୟରେ ଆଜି ଆମେ ବିଶେଷ ଭାବରେ ଜାଣିବା। ତେଣୁ।